ଗ୍ରାମେ ଶତ୍ରୁ ମଧ୍ୟେ ଜଳନିଧିତରଣେ ବ୍ୟାଘ୍ରସିଂହେ ଚ ସର୍ପେ ରାଜଦ୍ୱାରେ ଚ ମାର୍ଗେ ଗିରିଗୁହ ବିବରେ ଚୋର୍ସରେ କନ୍ଦରେ ବା ଭୂତ ପ୍ରେତାଦିଯୁକ୍ତେ ଗ୍ରହଗଣ ବିଷये ଶାକିନୀ ଡାକିନୀନାଂ ତ୍ୱଂ ନାମ ସ୍ମରଣେ ସକଳ ଭୟହରା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଲଗ୍ନ କୁଣ୍ଡଳୀ କିପରି ବିଚାର କରିବା, ଏଇ ବିଷୟରେ ଆମେ ଦୁଇଟି ଲଗ୍ନ ବିଷୟରେ ପଢ଼ି ସାରିଲେଣି, ମେଷ ଆଉ ବୃଷ। ଆଜି ସେହି କ୍ରମରେ ଯିବା ମିଥୁନ ଲଗ୍ନକୁ। ବନ୍ଧୁଗଣ, ତୃତୀୟ ଲଗ୍ନ ମିଥୁନ ଲଗ୍ନ। ମିଥୁନ ଲଗ୍ନରେ କିଭଳି ଭାବରେ ବିଚାର କରିବା ସମ୍ପୂର୍ଣ୍ଣ ତ କହିହେବ ନାହିଁ ବନ୍ଧୁଗଣ, କାହିଁକି ଏହା ଏକ ଅଗାଧ ସମୁଦ୍ର, ବହୁତ ଗୁଡ଼ିଏ ସୂତ୍ର ଅଛି। କିନ୍ତୁ ତା ଦେହରୁ କେତେ ଗୁଡ଼ିଏ ମୁଖ୍ୟ ମୁଖ୍ୟ ଜିନିଷ ମୁଁ ଆପଣଙ୍କ ଜାଣିବା ଉଦ୍ଦେଶ୍ୟରେ ମୁଁ କରିଛି, ଯାହାକି ଆପଣମାନଙ୍କୁ ଜାତକ ଦେଖିବା ପାଇଁ ବହୁତ ସହାୟକ ହେବ। ଠିକ୍ ଅଛି ବନ୍ଧୁଗଣ, ଦେଖିବା। ଆଜି ହେଉଛି ପାର୍ଟ 269 ଆଉ ଶୀର୍ଷକଟିର ନାଁ ହେଉଛି ମିଥୁନ ଲଗ୍ନର କୁଣ୍ଡଳୀ କିପରି ବିଚାର କରିବା। ତାହେଲେ ବନ୍ଧୁଗଣ, ଆମେ ଲଗ୍ନ ଯେତେବେଳେ ମିଥୁନ ଲଗ୍ନର କୁଣ୍ଡଳୀଟି ଆମ ପାଖକୁ ଆସିଛି, ଆମେ ପ୍ରଥମେ ଦେଖିବା ଯେ ମିଥୁନ ଲଗ୍ନ ପାଇଁ କେଉଁମାନେ ଯୋଗକାରକ ଗ୍ରହ ଆଉ କେଉଁମାନେ ଅକାରକ ଗ୍ରହ ଆଉ କିଏ ସମଗ୍ରହ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯୋଗକାରକ ଗ୍ରହ ଗୁଡ଼ିକ ହେଉଛି ବୁଧ, ଶୁକ୍ର, ଶନି। ପଞ୍ଚମର ମାଲିକ, ନବମର ମାଲିକ, ଲଗ୍ନର ମାଲିକ, ଏ ତିନୋଟି ମାଲିକ ଜାତକରେ ଯୋଗକାରକ ଗ୍ରହ ହେଇଯାଆନ୍ତି। ତାହେଲେ ଦେଖିବା, ପ୍ରଥମ ଯୋଗକାରକ ଗ୍ରହ ହେଉଛନ୍ତି ଲଗ୍ନାଧିପତି ବୁଧ, ଦ୍ୱିତୀୟରେ ପଞ୍ଚମାଧିପତି ଶୁକ୍ର, ଆଉ ତୃତୀୟରେ ନବମାଧିପତି ଶନି। ଇଏ ହେଲେ ଯୋଗକାରକ ଗ୍ରହ। ତାପରେ ହେଉଛି ଆମେ ଜାଣିବା ଅକାରକ ଗ୍ରହ। ଅକାରକ ଗ୍ରହ ବିଷୟରେ ଜାଣିବା ଯେ ଅକାରକ ଗ୍ରହ ଗୁଡ଼ିକ କିଏ କିଏ ନା ରବି, ଚନ୍ଦ୍ର ଆଉ ମଙ୍ଗଳ। ଆଉ ସମଗ୍ରହ ହେଉଛନ୍ତି ବୃହସ୍ପତି। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଆକୁ ଜାଣିଲେ, ତାପରେ ଗ୍ରହମାନଙ୍କର ସବୁ ଡିଗ୍ରୀ ଆପଣ ଜାଣିବାକୁ ପଡ଼ିବ। ମାନେ ଗ୍ରହଟି ସିନା ଅଛନ୍ତି, କିନ୍ତୁ ସେ କେତେ ବଳାବଳ ନେଇକରି ଅଛନ୍ତି, ତାଙ୍କର ଡିଗ୍ରୀ ଆଉ ତାଙ୍କର ଅବସ୍ଥା ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ତାପରେ ଯାଇ ଆପଣ ବିଚାର କରିପାରିବେ। ଠିକ୍ ଅଛି। ତାହେଲେ ଯେତେବେଳେ ଆମେ ଦେଖିବା, ଇଏ ଗୋଟିଏ ମନେକର ଛୋଟ ଛୁଆଟିର ଜାତକ। ତାର ବାପା ମା ଜାଣିବାକୁ ଚାହୁଁଛନ୍ତି ଯେ ଆମ ଛୁଆଟିର ଶିକ୍ଷା ବିଭାଗଟି କେମିତି ଅଛି। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଆମେ ଶିକ୍ଷା ବିଷୟରେ ଆଲୋଚନା କରିବାକୁ ହେଲେ ଆମେ କେତୋଟି ସୂତ୍ର ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଉଦାହରଣ, ଲଗ୍ନରେ ଯଦି ଶନି ଥାଆନ୍ତି, ଦେଖନ୍ତୁ ବନ୍ଧୁଗଣ, ଲଗ୍ନରେ ରହିଲେ ଶନି, ଶନି ଏ ଜାତକ ପାଇଁ କିଏ ନା ଶନି ହେଲେ ନବମାଧିପତି, ଭାଗ୍ୟାଧିପତି। ଯେତେବେଳେ ଭାଗ୍ୟାଧିପତି ଲଗ୍ନକୁ ପଳେଇ ଆସନ୍ତି, ସେ ମହାଭାଗ୍ୟ ଯୋଗ ସୃଷ୍ଟି କରନ୍ତି। ଆଉ ତୃତୀୟରେ ଶୁକ୍ର, ତୃତୀୟରେ ଶୁକ୍ର ଏଇଥିପାଇଁ ବନ୍ଧୁଗଣ, ଶନିଙ୍କର ତୃତୀୟ ଦୃଷ୍ଟିଟି ଶୁକ୍ରଙ୍କ ଉପରକୁ ପଡ଼ୁଛି, ମାନେ ଭାଗ୍ୟାଧିପ ପଞ୍ଚମାଧିପ ଯିଏକି ଶିକ୍ଷାର ମାଲିକକୁ ଦେଖୁଛନ୍ତି। ଆପଣ ଲଜିକାଲି ବୁଝନ୍ତୁ ବନ୍ଧୁଗଣ, ଲଜିକାଲି ବୁଝିଲେ ସବୁ ଜିନିଷ ବୁଝି ହେଇଯିବ। ଭାଗ୍ୟାଧିପତି ପଳେଇ ଆସିଲେ ଲଗ୍ନକୁ, ଆଉ ପଞ୍ଚମାଧି ପଳେଇ ଯାଇଛନ୍ତି ତୃତୀୟକୁ, ଏଇଥିପାଇଁ ସେ ଶନିଙ୍କ ନଜରରେ ରହିବେ ବୋଲି। ଆଉ ପଞ୍ଚମାଧିପ ତୃତୀୟକୁ ପଳେଇ ଆସିବାର ଉଦ୍ଦେଶ୍ୟ ହେଉଛି, ତୃତୀୟ ଘରଟି ହେଉଛି ଆମର ପରିଶ୍ରମର ଘର, ପରାକ୍ରମର ଘର। ଆମେ ପରିଶ୍ରମ କରିବା କେଉଁ କ୍ଷେତ୍ରରେ ନା ସେ ଯେଉଁ ଗ୍ରହ ସେଠି ଅଛନ୍ତି, ସେଇ ଗ୍ରହ କିଏ ନା ସେ ଗ୍ରହ ହେଲେ ଶୁକ୍ର। ସେ କିଏ ନା ସିଏ ହେଉଛନ୍ତି ପଞ୍ଚମ ଘରର ମାଲିକ, ଜ୍ଞାନର ମାଲିକ ବା ବିଦ୍ୟାର ମାଲିକ। ବିଦ୍ୟାର ମାଲିକକୁ ଯେତେବେଳେ ଭାଗ୍ୟାଧିପତି ଦେଖୁଛନ୍ତି, ନିଶ୍ଚିତ ଭାବରେ ଭଲ। ଆଉ କ'ଣ ହେଇଥିବ ନବମରେ ବୃହସ୍ପତି ଥିବେ। ବନ୍ଧୁଗଣ ଦେଖନ୍ତୁ, ନବମରେ ବୃହସ୍ପତି କେଉଁ ଭଳିଆ କମ୍ବିନେସନ୍ଟିଏ ହେଉଛି ଦେଖନ୍ତୁ। ତାର ଅର୍ଥ ହେଉଛି, ବୃହସ୍ପତି ନବମରେ ରହିବାର ଅର୍ଥ ହେଉଛି, ବୃହସ୍ପତି ହେଲେ ଜ୍ଞାନ କାରକ ଗ୍ରହ, ଇଏ ହେଲେ ଜ୍ଞାନର କାରକ, ଇଏ ହେଲେ ଜ୍ଞାନ ଘରର ମାଲିକ ହେଲେ ଶୁକ୍ର। କିନ୍ତୁ ବୃହସ୍ପତି ହେଲେ ଜ୍ଞାନ ପ୍ରଦାନକାରୀ ଗ୍ରହ। ତେଣୁ ନଜର କରନ୍ତୁ। ଆଚ୍ଛା, ଆପଣ ଯଦି ଭାବିବେ ମନରେ ଯେ ଶୁକ୍ର ଯଦି ସପ୍ତମ ଘରକୁ ପଳେଇ ଆସିଥାନ୍ତେ, ଶନି ବି ଦେଖୁଥାନ୍ତେ ସପ୍ତମ ଘରେ। କିନ୍ତୁ ନା ବନ୍ଧୁଗଣ, ଦେଖିଲେ ଯୋଗଟି କମ୍ ଫଳ ମିଳିଥାନ୍ତା। ଏଠି ଏମିତି ହେବା ଦ୍ୱାରା କ'ଣ ହେଉଛି ଦେଖନ୍ତୁ। ଭାଗ୍ୟ ମାଲିକ ଦେଖିଲେ ଶିକ୍ଷା ମାଲିକକୁ, ଆଉ ଯେ ଜ୍ଞାନକାରକ ଗ୍ରହ ସେ ପଞ୍ଚମ ଦୃଷ୍ଟିରେ ଦେଖିଲେ ଶନିଙ୍କୁ, ସପ୍ତମ ଦୃଷ୍ଟିରେ ଦେଖିଲେ ଶୁକ୍ରଙ୍କୁ, ଆଉ ନବମ ଦୃଷ୍ଟିରେ ଦେଖିଲେ ଜ୍ଞାନ ଘରଟିକୁ। ଦେଖନ୍ତୁ ବନ୍ଧୁଗଣ, ଯଦି ଏଇଭଳିଆ ଯୋଗଟିଏ ଆପଣଙ୍କ ଜାତକରେ ମିଥୁନ ଲଗ୍ନରେ ସୃଷ୍ଟି ହେଇଛି, ଆପଣ ଜାଣିବେ ସେ ଛୁଆଟି ବା ସେ ବ୍ୟକ୍ତିଟି ଜଣେ ଉଚ୍ଚ କୋଟିର ଜ୍ଞାନୀ। ଖାଲି ସାର୍ଟିଫିକେଟ୍ ହାସଲ କରି ଜ୍ଞାନୀ ନୁହଁ ସିଏ। ଖାଲି ସାର୍ଟିଫିକେଟ୍ଟେ ପାଇଛି ଯେ ମୁଁ ଏତିକି ଲମ୍ବା ସାର୍ଟିଫିକେଟ୍ ଗୋଟେ ରଖିଛି, ମୁଁ ଜ୍ଞାନୀ, ନା ନା, ସେ ଜ୍ଞାନ ନୁହଁ। ସେ ଜଣେ ଜ୍ଞାନୀ ଲୋକ, ପାଠକୁ ସେ ଭଲ ଭାବରେ ଭେଦିଛନ୍ତି। ତାହେଲେ ଏଇଭଳିଆ କଣ୍ଡିସନ୍ ଥିଲେ ତାକୁ ଆମେ ଜ୍ଞାନୀ, ମହା ବହୁତ ବଡ଼ ଜ୍ଞାନୀ ବୋଲି ତାଙ୍କୁ ଆମେ କହିବା। ଦ୍ୱିତୀୟ କଥା ହେଲା, ବୁଧ, ଶୁକ୍ର ଆଉ ଶନି ଯେକୌଣସି ଜାଗାରେ ହେଉ, ସେ ଲଗ୍ନରେ ହେଉ, ସପ୍ତମରେ ହେଉ, ପଞ୍ଚମରେ ହେଉ, ମୁଖ୍ୟତଃ ଯଦି କେନ୍ଦ୍ର ତ୍ରିକୋଣରେ ହେଇଛି, ବୁଧ କିଏ? ଲଗ୍ନର ମାଲିକ, ଶୁକ୍ର ଶିକ୍ଷାର ମାଲିକ, ଶନି ଭାଗ୍ୟର ମାଲିକ। ତିନି ଜଣ ଯାକ ଗୋଟାଏ ଜାଗାରେ ମିଶିକିରି ରୁହନ୍ତୁ ବା ତିନି ଜଣ ପରସ୍ପରକୁ ଦେଖନ୍ତୁ। ମନେକର ଏଇଠି ରହିଲେ ଆମର ଶନି ବୁଧ, ଏଠି ରହିଲେ ଶୁକ୍ର। ଶନି ବୁଧ ଶୁକ୍ରଙ୍କୁ ଦେଖୁଛନ୍ତି, ଇଏ ବି ତାଙ୍କୁ ଦେଖୁଛନ୍ତି, କି ଗୋଟାଏ ଜାଗାରେ ତିନୋଟି ଗ୍ରହ ଅଛନ୍ତି, ସିଏ ବି ଉଚ୍ଚ କୋଟିର ଜ୍ଞାନୀ ହେଇଥାନ୍ତି। ଆଉ ଗୋଟେ କଣ୍ଡିସନ୍ କ'ଣ ନା, ଦଶମ ଆଉ ପଞ୍ଚମ ଭିତରେ ଗୃହ ପରିବର୍ତ୍ତନ ହେଇଥିବ। ପଞ୍ଚମ ସ୍ୱାମୀ ହେଲେ ଶୁକ୍ର, ଦଶମ ସ୍ୱାମୀ ହେଲେ ବୃହସ୍ପତି। ମନେକର ବୃହସ୍ପତି ହେଇ ଏଠି ଅଛନ୍ତି, ଶୁକ୍ର ଏଠି ଅଛନ୍ତି। ଦେଖନ୍ତୁ ବନ୍ଧୁଗଣ, ବୃହସ୍ପତି ଏଠି ରହିଲେ, ଶୁକ୍ର ସେଠି ରହିଲେ, ତାହେଲେ କ'ଣ ହେବ? ସେ ବ୍ୟକ୍ତି ମଧ୍ୟ ବହୁତ ଜ୍ଞାନର ଅଧିକାରୀ ହେଇଥାନ୍ତି। ଆଚ୍ଛା, ଆଉ ଗୋଟେ କଣ୍ଡିସନକୁ ଯିବା। ବୁଧ ଯଦି ଚତୁର୍ଥ ଘରେ ରହିଲେ, ମାନେ ଅର୍ଥାତ୍ ତାଙ୍କ ନିଜ ଘରଟିରେ ବୁଧ ରହିଗଲେ, ଲଗ୍ନ ମାଲିକ ବୁଧ ଚତୁର୍ଥ ଘରେ ମାନେ କେନ୍ଦ୍ରରେ ଆଉ ଉଚ୍ଚ ଘରଟିରେ ସେ ରହିଛନ୍ତି, ରହିକରି ସିଏ ଏକ ଭଦ୍ର ପଞ୍ଚ ମହାପୁରୁଷ ରାଜଯୋଗଟିଏ ସେ ଗଠନ କରୁଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଭଦ୍ର ପଞ୍ଚ ମହାପୁରୁଷ ରାଜଯୋଗଟିଏ ସେ ଗଠନ କରୁଛନ୍ତି। ତାହେଲେ ଏଇଭଳି ଯୋଗ ଯଦି ହେଇଥାଏ, ସେ ବ୍ୟକ୍ତି ଅସାଧାରଣ ଜ୍ଞାନୀ ହେଇଥାନ୍ତି। ଆଉ ଯଦି ସିଏ ମୁଁ ଭବିଷ୍ୟତରେ ଚାକିରି ବାକିରି କରିବା ପାଇଁ ଚାହାନ୍ତି, ମୁଁ ସେଟା ବି କହିବି। ଆଉ ନହେଲେ ଯଦି ବ୍ୟବସାୟୀ ବି ହୁଅନ୍ତି, ସେ ବହୁତ ବଡ଼ ବ୍ୟବସାୟୀ ଜଣେ ହେଇପାରନ୍ତି। ସେ କଥା ମୁଁ କହିବି ବୃତ୍ତି ପଢ଼େଇଲା ବେଳେ। ଖାଲି ଭଦ୍ର ଏତିକି ଆପଣ ଜାଣନ୍ତୁ, ଯଦି ଭଦ୍ର ପଞ୍ଚ ମହାପୁରୁଷ ରାଜଯୋଗଟି ଏଠି ହେଇଛି, ତାହେଲେ ସେ ବ୍ୟକ୍ତି ଅସାଧାରଣ ଜ୍ଞାନୀଟିଏ ହୁଅନ୍ତି। ଆଉ ତାଙ୍କର IQ ଲେଭେଲଟା ବହୁତ ତେଜ ଥାଏ। ଆଉ ତାପରେ ଚନ୍ଦ୍ର ବା ବୁଧ, ଏ ଯେ ଚନ୍ଦ୍ର ମଙ୍ଗଳ ରାହୁ ବା ବୁଧ ମଙ୍ଗଳ ରାହୁ, ଯଦି ଏଇମିତି କୌଣସି ଜାଗାରେ ଯୁକ୍ତିଟିଏ ହେଇଛି, ଆପଣ ଜ୍ଞାନୀ ହେବେ ସତ, କିନ୍ତୁ ସେ ଜ୍ଞାନକୁ ଆପଣ ଠିକ୍ ମାନେ ପଜିଟିଭ୍ ୱେରେ ତାକୁ ବ୍ୟବହାର କରିବେ ନାହିଁ, ତାକୁ ନେଗେଟିଭ୍ ୱେରେ ବ୍ୟବହାର କରିବେ। ତେଣୁ ବନ୍ଧୁଗଣ, ଯେଉଁମାନଙ୍କର ଏଇ ଯୋଗଟିଏ ଅଛି, ଆପଣ ମନେ ରଖନ୍ତୁ, କେବେ ହେଲେ ଆପଣ ଖରାପ ବାଟକୁ, କାହାକୁ ଠକିବାକୁ ଏଇଭଳି ଜ୍ଞାନ କେବେ କରିବେ ନାହିଁ। ଯଦି କରିବେ, ରାହୁ ଆପଣଙ୍କୁ ଜେଲ ଯାତ୍ରା ବି କରେଇ ଦେବେ। ତେଣୁ ସେ ପ୍ରକାର ଜ୍ଞାନ ଯଦି ଏଇଭଳି ଯୋଗଟିଏ ଅଛି, ଆପଣ ଜାଣିଶୁଣି କରି କେବେ ହେଲେ ସେଇଭଳିଆ ଖରାପ ବାଟକୁ ଯିବେ ନାହିଁ। ବନ୍ଧୁଗଣ, ଇଏ ଗଲା ଶିକ୍ଷା ଘର କଥା। ଆଉ ଯଦି ଶିକ୍ଷା ଘରଟି ମୁଖ୍ୟତଃ ଚତୁର୍ଥ ଘର ଆଉ ପଞ୍ଚମ ଘର, ପଞ୍ଚମ ଘର କଥା ହିସାବ କରିବା। ଶିକ୍ଷା ଘରଟିରେ ଯଦି ପାପକର୍ତ୍ତରୀ ଯୋଗରେ ଥାଏ, ହେଇ ଏକଡ଼େ ଶନି ଏକଡ଼େ ରାହୁ, କି ଏକଡ଼େ ଶନି ଏକଡ଼େ କେତୁ, କି ଏକଡ଼େ କେତୁ ଏକଡ଼େ ଶନି, କି ରବି ମଙ୍ଗଳ ଅଛନ୍ତି, ତାହେଲେ ବନ୍ଧୁଗଣ ଜାଣିବେ ଶିକ୍ଷା ଘରଟି ବାଧାପ୍ରାପ୍ତ ହେଇଛି। ଆଉ ଶିକ୍ଷାର ମାଲିକ ଯିଏ ଶୁକ୍ର, ସେ ଶତ୍ରୁ ରାଶିରେ ଥିବେ ଆଉ ଶତ୍ରୁଙ୍କ ଦୃଷ୍ଟିରେ ଥିବେ, ତାହେଲେ ଶିକ୍ଷାଟି ବାଧାପ୍ରାପ୍ତ ହୁଏ। ତେଣୁ ଯଦି ଶିକ୍ଷା ବାଧାପ୍ରାପ୍ତ ହେଉଥାଏ, ତାହେଲେ ଏଇଠି ଶୁକ୍ରଙ୍କର ଆପଣ ପ୍ରତିକାରଟି କରିପାରିବେ। ଶୁକ୍ରଙ୍କର ପ୍ରତିକାରଟି କଲେ ଯାଇକରି ଆପଣ ଶିକ୍ଷା କ୍ଷେତ୍ରକୁ ଠିକ୍ କରିପାରିବେ। ହଉ ବନ୍ଧୁଗଣ, ତାପରେ ଦେଖନ୍ତୁ ଆମେ ଯିବା, ଇଏ ଗଲା ଗୋଟିଏ କଥା। ତାପରେ ଧନ ସମ୍ବନ୍ଧୀୟ କଥାଟିଏ। ଯେତେବେଳେ ଲୋକ ପଚାରୁଛନ୍ତି ଯେ ଏଇ ଜାତକରେ ଧନ ଅଛି କି ନାହିଁ, ଆପଣ ଦେଖିଦେବେ ଧନ ଘର ମାନେ ଆପଣ ଜାଣୁଛନ୍ତି ମୁଖ୍ୟତଃ ଭାବରେ ଦ୍ୱିତୀୟ ଘରଟିକୁ ଆମେ ଧନ ଭାବ ବୋଲି କହିଥାଉ। ତାହେଲେ ଦେଖନ୍ତୁ ତା ସୂତ୍ର ଗୁଡ଼ିକ। ପଞ୍ଚମରେ ଶୁକ୍ର ଥିବେ, ଏକାଦଶରେ ମଙ୍ଗଳ ଥିବେ। ଦେଖନ୍ତୁ ବନ୍ଧୁଗଣ, ଏଠି ପଞ୍ଚମରେ ଶୁକ୍ର ନିଜ ଘରଟିରେ ରହିଲେ, ଏକାଦଶରେ ମଙ୍ଗଳ ନିଜ ଘରଟିରେ ରହିଲେ, ପରସ୍ପରକୁ ଦେଖିଲେ, ସେ ବ୍ୟକ୍ତି ମହାଧନୀ ଶ୍ରେଣୀର ଅନ୍ତର୍ଭୁକ୍ତ ହେଇଥାନ୍ତି। ବହୁତ ଗୁଡ଼ିଏ ଧନ ସମ୍ପଦାର ଅଧିକାରୀ ସେ ହେଇଥାନ୍ତି। ଆଚ୍ଛା, ତାପରେ ପଞ୍ଚମ ସ୍ୱାମୀ ଦଶମରେ ଆଉ ନବମ ସ୍ୱାମୀ ପଞ୍ଚମରେ, ଇଏ ଗୋଟେ କଣ୍ଡିସନ୍। ପଞ୍ଚମ ସ୍ୱାମୀ ଯାଇଛନ୍ତି ଦଶମକୁ। ଦେଖନ୍ତୁ ବନ୍ଧୁଗଣ, ପଞ୍ଚମ ସ୍ୱାମୀ ହେଲେ ଶୁକ୍ର, ହେଇ ଦଶମ ଘରେ ମନେକର ଶୁକ୍ର ରହିଲେ, ଶୁକ୍ର ରହିଲେ ଏଠି ମୀନ ରାଶିରେ, ସେଠି ଉଚ୍ଚ ହେଇଗଲେ ଶୁକ୍ର। ଆଉ ନବମ ସ୍ୱାମୀ ପଞ୍ଚମରେ, ନବମ ସ୍ୱାମୀ ଯିଏ ଶନି, ସିଏ ଆସିଛନ୍ତି ପଞ୍ଚମ, ଶନି ବି ଏଠି ଉଚ୍ଚ ହେଇଗଲେ। ଦେଖନ୍ତୁ ବନ୍ଧୁଗଣ, ସେଠି ଶୁକ୍ର ଉଚ୍ଚ, ଏଠି ଶନି ଉଚ୍ଚ। ଏଇଟା ହେଲା ମିଥୁନ ଲଗ୍ନ। ମିଥୁନ ଲଗ୍ନରେ ଶନି ହେଉଛନ୍ତି ଭାଗ୍ୟକାରକ ଗ୍ରହ, ସେ ଉଚ୍ଚକୁ ପଳେଇଛନ୍ତି। ଆଉ ଶୁକ୍ର ହେଲେ ଶିକ୍ଷାକାରକ ଗ୍ରହ, ସିଏ ଉଚ୍ଚକୁ ପଳେଇ ଯାଇଛନ୍ତି। ତାମାନେ ଶିକ୍ଷା ମାଧ୍ୟମରେ ଏ ବ୍ୟକ୍ତି ବହୁତ ଧନ ସମ୍ପଦାର ଅଧିକାରୀ ହେଇପାରିବେ ପାଠ ପଢ଼ିକରି। ଆଚ୍ଛା, ତାପରେ ଦେଖନ୍ତୁ ଦଶମ ସ୍ୱାମୀ ଦ୍ୱିତୀୟରେ, ଇଏ ଗୋଟେ କଣ୍ଡିସନ କହୁଛନ୍ତି। କ'ଣ ଏ କଣ୍ଡିସନଟି ନା ଦଶମ ସ୍ୱାମୀ ଦ୍ୱିତୀୟରେ, ଦଶମ ସ୍ୱାମୀ ଅର୍ଥ ବୃହସ୍ପତି, ଦ୍ୱିତୀୟରେ ଏଇ ଘରେ ଅଛନ୍ତି, ହେଇ ଉଚ୍ଚ ରାଶିରେ ଅଛନ୍ତି ବୃହସ୍ପତି। ଆଉ ଦ୍ୱିତୀୟ ସ୍ୱାମୀ କେନ୍ଦ୍ରକୁ ପଳେଇଥିବ। କେନ୍ଦ୍ରର ଅର୍ଥ ହେଉଛି 1, 4, 7, 10। ଚନ୍ଦ୍ର ଏଠି ଥାଉନ୍ତୁ, ନହେଲେ ଏଠି, ନହେଲେ ଏଠି, ନହେଲେ ଏଠି। ଦ୍ୱିତୀୟ ସ୍ୱାମୀ ଯଦି ପଳେଇ ଯାଇଛନ୍ତି, ତାହେଲେ ସିଏ ବ୍ୟକ୍ତି ମଧ୍ୟ ମହାଧନୀ ଶ୍ରେଣୀର ଅନ୍ତର୍ଭୁକ୍ତଟିଏ ହେଇପାରିବେ। ଆଚ୍ଛା, ଚତୁର୍ଥରେ ଯଦି ବୁଧ ଥିଲେ, ବନ୍ଧୁଗଣ ସେ କଥା ଯେଉଁଟା କହୁଥିଲି, ଚତୁର୍ଥରେ ଯଦି ବୁଧ ଥିଲେ ତାହେଲେ ସେ ବ୍ୟକ୍ତି ମଧ୍ୟ ବହୁତ ଧନ ସମ୍ପଦାର ଅଧିକାରୀ ହେଇଥାନ୍ତି। ଚତୁର୍ଥରେ ଯଦି ବୁଧ ରହିବେ, ସେ ଆପଣଙ୍କୁ ପ୍ରବଳ ବାକ୍ ଶକ୍ତି ପ୍ରଦାନ କରିବେ। ଆପଣ କଥା ମାଧ୍ୟମରେ ଲୋକଙ୍କୁ ବଶୀଭୂତ କରିପାରିବେ, ଆଉ ଆପଣ ଭଲ ଭାଷଣ ଦେଇପାରିବେ। ଆପଣଙ୍କର ବହୁତ IQ level ବହୁତ ତେଜ ହେବ। ଆପଣ ବ୍ୟାଙ୍କିଂ ସେକ୍ଟର ଠାରୁ ଆରମ୍ଭ କରି ଆପଣ ଆମର ଯେତେ ସିଭିଲ୍ ସର୍ଭିସ୍ ଅଛି, IFS ହେଇପାରିବେ ବୁଧଙ୍କ ହେତୁକ। କାହିଁକିନା ବୁଧ ଏଠି ଯେଉଁ ଭଦ୍ରପଞ୍ଚ ମହାପୁରୁଷ ରାଜଯୋଗଟିଏ କରୁଛନ୍ତି, ତେଣୁ ସିଏ କ'ଣ କରନ୍ତି, ଆପଣଙ୍କୁ ଧନ ଆଡ଼କୁ ନେଇଯାଆନ୍ତି। ଆଚ୍ଛା, ତାପରେ 5 ନମ୍ବର ପଏଣ୍ଟଟି ଦେଖନ୍ତୁ। 5 ନମ୍ବର ପଏଣ୍ଟଟି କ'ଣ କହୁଛନ୍ତି ନା ଲଗ୍ନେଶ ଦ୍ୱିତୀୟରେ। ଦେଖନ୍ତୁ ବନ୍ଧୁଗଣ, ଲଗ୍ନେଶ ଦ୍ୱିତୀୟରେ, ଲଗ୍ନେଶ ହେଲେ ବୁଧ, ବୁଧ ରହିଲେ ଦ୍ୱିତୀୟରେ, ଦ୍ୱିତୀୟ ସ୍ୱାମୀ ଏକାଦଶରେ, ଦ୍ୱିତୀୟ ସ୍ୱାମୀ ଯେ ଚନ୍ଦ୍ର, ସିଏ ପଳେଇଗଲେ ଏକାଦଶକୁ ଚନ୍ଦ୍ର। ଆଉ 11 ସ୍ୱାମୀ ଲଗ୍ନରେ, 11 ସ୍ୱାମୀ ଯିଏ ମଙ୍ଗଳ, ସିଏ ଆଇଛନ୍ତି ଲଗ୍ନକୁ। ଏଇଭଳି ଯଦି କଣ୍ଡିସନଟିଏ ହେଉଥାଏ, ସେ ବ୍ୟକ୍ତି ଧନୀ ତ ହୁଅନ୍ତି ହୁଅନ୍ତି, ସେ ରାଜତୁଲ୍ୟ ହେଇଥାନ୍ତି। ତା ମାନେ ଲୋକ ଘରେ 4ଟା ଲୋକ ଥିବେ, କିନ୍ତୁ ତାଙ୍କର 10ଟା ଗାଡ଼ି ଥିବ, 5ଟା ବଙ୍ଗଳା ଥିବ, ଏଇଭଳି ପୋଜିସନରେ ସେମାନେ ହେଇଥାନ୍ତି। ଆଚ୍ଛା, ତାପରେ ଗୋଟେ ସାଧାରଣ ସୂତ୍ର ହେଉଛି, ଯଦି ଚନ୍ଦ୍ର ଆଉ ଶୁକ୍ର ଜାତକରେ ଯଦି କେନ୍ଦ୍ର ତ୍ରିକୋଣରେ ମିଶିକିରି ଅଛନ୍ତି କି ଦ୍ୱିତୀୟ ଏକାଦଶରେ ମିଶିକିରି ଅଛନ୍ତି, ତାକୁ ଐଶ୍ୱର୍ଯ୍ୟ ଯୋଗ କୁହାଯାଏ। ତେଣୁ ସିଏ ମଧ୍ୟ ଗୋଟିଏ ଧନ ସମ୍ପଦାର ଯୋଗଟିଏ। ତାପରେ ବନ୍ଧୁଗଣ ଆଉ ଦେଖନ୍ତୁ, ଯଦି ଏ ଧନ ଘରଟି, ଦ୍ୱିତୀୟ ଘରଟି, ଦ୍ୱିତୀୟ ଘରର ମାଲିକ ଚନ୍ଦ୍ର ଯଦି ରାହୁଯୁକ୍ତ ହେଇଛନ୍ତି, ଯଦି କେତୁଯୁକ୍ତ ହେଇଛନ୍ତି, ଯଦି ଶତ୍ରୁ ଶନିଙ୍କ ସାଙ୍ଗରେ ଯୁକ୍ତି କରିଛନ୍ତି କି ବ୍ୟାଡ଼ ହାଉସ୍ରେ ରହିଯାଇଛନ୍ତି, ତାହେଲେ ବନ୍ଧୁଗଣ ସେ ବ୍ୟକ୍ତି ଧନ ରୋଜଗାର କରିବା ଭିନ୍ନ କଥା, ଧନ ସଞ୍ଚୟ ତାଙ୍କର ମୋଟେ ହେବ ନାହିଁ। ଆଠଣାଟିଏ ରୋଜଗାର କଲେ ଖର୍ଚ୍ଚ ଟଙ୍କାଟିଏ ହେଉଥିବ।
ତେଣୁ ଏଇଭଳି ହିସାବରେ ଆପଣ ଦେଖିବେ। ଆଉ ଧନ ଘରଟି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ନୁହେଁ ତ? ଏକଡ଼େ ଶନି, ଏକଡ଼େ ରାହୁ, କି ଏକଡ଼େ ରବି, ଏକଡ଼େ ମଙ୍ଗଳ, ଏମିତି ନାହାନ୍ତି ତ? ପାପକର୍ତ୍ତରୀ ଯୋଗରେ ନଥିବେ, ପାପଦୃଷ୍ଟ ହେଉନଥିବେ, ସେ ଘର ବି ହେଉନଥିବ କି ସେ ତାର ମାଲିକ ଯେ ଚନ୍ଦ୍ର ସିଏ ବି ହେଉନଥିବେ, ତାହେଲେ ଯାଇକରି ଧନ ତାଙ୍କର ରହିପାରିବ। ତାପରେ ବନ୍ଧୁଗଣ ଦେଖିବା ଏଇ ଜାତକ କଥା, ଆମେ ଯେଉଁ ମିଥୁନ ଲଗ୍ନ କଥା ଆଲୋଚନା କରୁଛେ, ଏ ମିଥୁନ ଲଗ୍ନରେ କି କି ବୃତ୍ତି କରିହେବ ଦେଖନ୍ତୁ। ବୁଧ ଯଦି କନ୍ୟା ରାଶିରେ ଥିବେ, ଏଇଠି ଭଦ୍ରପଞ୍ଚ ମହାପୁରୁଷ ରାଜ୍ୟ ଗୋଟିଏ କରୁଛନ୍ତି, ତାହେଲେ ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରିପାରିବେ, ଆପଣ LIC କାମ କରିପାରିବେ, ଯେତେ ପ୍ରକାର କମ୍ପ୍ୟୁଟର ରିଲେଟେଡ଼୍ କାମ ଗୁଡ଼ିକ ଆପଣ କରିପାରିବେ, ଆଉ ପ୍ରଫେସର ହେଇପାରିବେ, ଆପଣ ଲେକ୍ଚରର ହେଇପାରିବେ, ଆପଣ ଶିକ୍ଷକ ହେଇପାରିବେ, ଲେଖକ, କବି, ଉଚ୍ଚକୋଟୀର ବକ୍ତା, ବ୍ୟବସାୟୀ ହେଇପାରିବେ, ଉଚ୍ଚକୋଟୀର ବ୍ୟବସାୟୀ। ଆଉ ସେୟାର ମାର୍କେଟରେ ମଧ୍ୟ ଆପଣ ଠିକ୍ କରିପାରିବେ, ଲାଭ ପାଇପାରିବେ ସେୟାର ମାର୍କେଟରୁ। ଆଚ୍ଛା, ଏବେ କଥା ଆସୁଛି ଯେ ଏଇ ପ୍ରକାର ଲୋକ କେଉଁ ପ୍ରକାର ବୃତ୍ତି କଲେ ଠିକ୍ ରହିବ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ମିଥୁନ ଲଗ୍ନରେ ଦଶମ ଘରଟି ହେଉଛି ବୃତ୍ତିର ଘରଟିଏ। ତେଣୁ ଦଶମ ଘରର ମାଲିକ ହେଉଛନ୍ତି ବୃହସ୍ପତି। ତେଣୁ ସେଇ ଘରଟି ଯଦି ବୁଧ, ଶୁକ୍ର, ଶନି ଆଉ ବୃହସ୍ପତି ଏଇ ଚାରିଟି ଗ୍ରହ ଦ୍ୱାରା ପ୍ରଭାବିତ ହେଉଥାଏ, ଉଦାହରଣ ଏଠି ବୃହସ୍ପତି ଅଛନ୍ତି, ଯଦି ବୃହସ୍ପତି ଦଶମ ଘରଟିରେ ଅଛନ୍ତି ତାହେଲେ ଆପଣ ଶିକ୍ଷା କ୍ଷେତ୍ରରେ ଯାଇପାରିବେ, ଚାକିରି କରିପାରିବେ। ଆଉ ଯଦି ବ୍ୟବସାୟ କରିବା ପାଇଁ ଆପଣ ଚାହୁଁଛନ୍ତି ତାହେଲେ ଆପଣ ସ୍କୁଲ କଲେଜ ଖୋଲିପାରିବେ, କୋଚିଂ ସେଣ୍ଟର ଖୋଲିପାରିବେ, ବହି ଦୋକାନ କରିପାରିବେ, ମାନେ ଯେତିକ ପାଠ ସମ୍ବନ୍ଧୀୟ ବିଜନେସ୍ ଗୁଡ଼ିକ ଆପଣ କରିପାରିବେ। ଯଦି ସେଠି ବୁଧ ଅଛନ୍ତି ଆପଣ ବ୍ୟାଙ୍କରେ ଚାକିରି କରିପାରିବେ, ଆପଣ ସେୟାର ମାର୍କେଟରେ ପଇସା ଲଗାଇ ପାରିବେ, ଏଇଭଳି କାମ ଗୁଡ଼ିକ ଆପଣ ବ୍ୟବସାୟରୁ ପାଇପାରିବେ। ଯଦି ଶୁକ୍ର ଅଛନ୍ତି, ଆପଣଙ୍କୁ ଯେତିକି ପ୍ରକାର ଲେଡ଼ିଜ୍ ଆଇଟମ୍ ଆପଣ ତାଙ୍କର ବ୍ୟବସାୟ କରିପାରିବେ। ଆପଣ ଯଦି ଇଞ୍ଜିନିୟରିଂ କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି ବି ଯାଇପାରିବେ। ତେଣୁ ଚାକିରି ଆଉ ବ୍ୟବସାୟ। ଆଉ ଯଦି ଶନି ଅଛନ୍ତି ଆପଣ ରାଜନୀତି ବି କରିପାରିବେ, ଆପଣ କଣ୍ଟ୍ରାକ୍ଟ କରିପାରିବେ, ଆପଣ ଯେକୌଣସି ପ୍ରକାର ଚମଡ଼ା ବ୍ୟବସାୟ ଠାରୁ ଆରମ୍ଭ କରି ଯେ ପ୍ରକାର ବ୍ୟବସାୟ ଆପଣ କଳା ସମ୍ବନ୍ଧୀୟ ଯେତିକି ବିଜନେସ୍ ଅଛି, ଲୁହା ଏଇଭଳିଆ ବିଜନେସ୍ ମାନେ ମଧ୍ୟ ଆପଣ କରିପାରିବେ। ଆଉ ବନ୍ଧୁଗଣ ଆହୁରି ଗୋଟିଏ କଥା ମନେ ରଖନ୍ତୁ, ମନେକର ଏଇ ଦଶମ ଘରଟିରେ ଏ ଚାରିଟି ଗ୍ରହ ଅଛନ୍ତି, ଆପଣ ତ କନଫ୍ୟୁଜ୍ ହେବେ ଯେ ଚାରିଟା ଗ୍ରହ ଯଦି ଗୋଟାଏ ଜାଗାରେ ଅଛନ୍ତି ତାହେଲେ ଆମେ କାହା ହିସାବରେ ବ୍ୟବସାୟ କରିବୁ ବା ଚାକିରି କରିବୁ। ତେଣୁ ବନ୍ଧୁଗଣ ଦେଖନ୍ତୁ, ଏଇଟା ସରଳ ସୂତ୍ରଟିଏ କହିଦେଉଛି। ଏ ଚାରିଟି ଗ୍ରହର ଡିଗ୍ରୀ ଅଛି। ମନେକର ବୁଧ ଅଛନ୍ତି 9 ଡିଗ୍ରୀରେ, ଶୁକ୍ର ଅଛନ୍ତି 5 ଡିଗ୍ରୀରେ, ଶୁକ୍ର ଅଛନ୍ତି 15 ଡିଗ୍ରୀରେ, ଶନି ଅଛନ୍ତି 16 ଡିଗ୍ରୀରେ, ଆଉ ବୃହସ୍ପତି ଅଛନ୍ତି ମନେକର 17 ଡିଗ୍ରୀରେ। ବନ୍ଧୁଗଣ ଦେଖନ୍ତୁ, ୟା ଭିତରେ ଆପଣ ଯେତେ ଡିଗ୍ରୀ ଅଛି 12ରୁ 18 ପର୍ଯ୍ୟନ୍ତ ଯେଉଁ ଡିଗ୍ରୀଟି, ଏଇଟା ହେଲା ସର୍ବଶ୍ରେଷ୍ଠ, ମାନେ ଯୁବା ଅବସ୍ଥା। ତେଣୁ ଏଇ ଡିଗ୍ରୀ ଭିତରେ ଯେଉଁ ଗ୍ରହ ଗୁଡ଼ିକ ରହିଯାଆନ୍ତି, ଅର୍ଥାତ୍ ହେଇ ଦେଖନ୍ତୁ 15, 16, 17, ଶୁକ୍ର 15, ଶନି 16, ବୃହସ୍ପତି 17, ତାହେଲେ ୟା ଭିତରେ ପାୱାରଫୁଲ୍ କିଏ? ଆକୁ ଆପଣ ହିସାବକୁ ନିଅନ୍ତୁ ନାହିଁ, ଏ ଯେଉଁ 9 ଡିଗ୍ରୀକି ହିସାବକୁ ନିଅନ୍ତୁ ନାହିଁ। ଏ ତିନୋଟି ଡିଗ୍ରୀ ଯେଉଁ ଅଛି ୟା ଭିତରେ ସବୁଠାରୁ ଯିଏ ଛୋଟ ଅର୍ଥାତ୍ ଶୁକ୍ର 15 ଡିଗ୍ରୀ, ଇଏ ହେଲେ ଏଠି ସବୁଠାରୁ ବଳଶାଳୀ ଗ୍ରହ। ତେଣୁ ଆଙ୍କରି ହିସାବରେ ଯଦି ଆପଣ ବିଜନେସ୍ କରିବେ କି ଚାକିରି କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳତାଟିଏ ପାଇବେ। ବନ୍ଧୁଗଣ, ଆଉ ଯଦି ଏଇଭଳିଆ ଯୋଗ ଗୁଡ଼ିକ ହେଉଛି, କୌଣସି ଗ୍ରହ ମନେକର ଠିକ୍ ହିସାବରେ ନାହାନ୍ତି, ତାହେଲେ ଆପଣ କ'ଣ କରିପାରିବେ? ତାଙ୍କ ପାଇଁ ଆପଣ ପ୍ରତିକାର କରିପାରିବେ। ଯଦି କାରକ ଗ୍ରହ ଗୁଡ଼ିକ, ତାଙ୍କ ପାଇଁ ଆପଣ ରତ୍ନ ଧାରଣ କରିପାରିବେ, କିନ୍ତୁ ସେ 6, 8, 12 ଘରେ ଯେମିତି ନଥିବେ, ନୀଚରେ ନଥିବେ। ଆପଣ ରତ୍ନ ଧାରଣ କରିପାରିବେ, ତାଙ୍କର ବୀଜ ମନ୍ତ୍ର ପାଠ କରିପାରିବେ, ତାଙ୍କ ସମ୍ବନ୍ଧୀୟ ବୃକ୍ଷକୁ ପୂଜା କରିପାରିବେ। ଆଉ ଯଦି ଅକାରକ ଗ୍ରହ ହେଇଛନ୍ତି, ଅକାରକ ଗ୍ରହ ପାଇଁ ଆପଣ ଦାନ କରିପାରିବେ, ବୀଜ ମନ୍ତ୍ର ପାଠ କରିପାରିବେ। ହଉ ବନ୍ଧୁଗଣ, ମୁଁ ଭାବୁଛି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆକୁ ବୁଝି ସାରିବେଣି। ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।